ମୁଁ ଅଫିସ ଗଲାବେଳେ ତମେ ପଇସାଟା ଦେଇଥାନ୍ତ। ବୋଉ, ଟଙ୍କାଟା ଗଣିଦେ।
ଆରେ, ତୁ ଯେତେବେଳେ ଦେଇଛୁ ଟଙ୍କାଟା ତ ଠିକ୍ ଥିବ, ଗଣିବା କ'ଣ ଦରକାର?
ବୋଉ, ତଥାପି ଗଣିଦେ।
ଆରେ, ପ୍ରତି ମାସରେ ତ 2000 ଟଙ୍କା ଦେବୁ, କିନ୍ତୁ ଏଇ ମାସରେ 1000 ଟଙ୍କା ଦେଇଛୁ, ଆଉ 1000 ଟଙ୍କା ଦେଇନୁ। ଏମିତିରେ ଘର କେମିତି ଚଳିବ କହିଲୁ?
ହେଲେ ବୋଉ, ମୁଁ ତ ଏକା ରହୁଛି, 1000 ଟଙ୍କା ଦେଲି। ମୋ ସ୍ତ୍ରୀ ରହୁଥିଲା, 2000 ଟଙ୍କା ଦଉଥିଲି।
ଆରେ, ତୁ ଟଙ୍କା ନଦେଲେ ଘର କଳି ଚଳିବ କହିଲୁ? ବାପାଙ୍କର ତ ଆଉ ଦରମା ଟଙ୍କା ଆସୁନି ଯେ ଘର ଚଳିବ। ତା ଛଡ଼ା ରାକେଶର କିଛି କାମଧନ୍ଦା ନାହିଁ, ସେ କିଛି କାମଧନ୍ଦା ଏପର୍ଯ୍ୟନ୍ତ ପାଇନି। ଆଉ ଛୋଟୁ ତ ଜାଣିଛୁ ପଙ୍ଗୁ ଅଛି, ସେ ତାର ପାଠ ପଢ଼ାପଢ଼ି କିଛି ସରିନି। ତୁ ଯଦି ଏ ସମୟରେ ଟଙ୍କା ନ ଦେବୁ, ତାହେଲେ ଆମ ଘର କେମିତି ଚଳିବ?
ଘରର ବଡ଼ ପୁଅ ବୋଲି ଘର ଚଳେଇବା ପାଇଁ ବାଧ୍ୟ। ରାକେଶକୁ କହୁନୁ, ତାର ବି ଘର ଚଳେଇବା ପାଇଁ କର୍ତ୍ତବ୍ୟ ଅଛି ନା।
ଆରେ, ତାକୁ କହିବି ଯେ ତାର ବା ଦରମା କେତେ, ଦିନ ମଜୁରୀଟେ, ସେ ଏତେ ଟଙ୍କା କୋଉଠୁ ଆଣିବ ଯେ?
ତୁ ଆଣିବ କ'ଣ କରିବ ସେଥିରେ ମୋର ଯାଏସ ନାହିଁ। ଯେତିକି ଦେଲି ସେତିକି ବାସ୍।
ଆରେ ରଘୁ, ତୁ ଏମିତି କଥା କେମିତି କହିପାରିଲୁ? ତୁ କ'ଣ ଭୁଲିଗଲୁ, ଯୋଉଦିନ ତୋ ବାପା ଚାକିରିରୁ ରିଟାୟାର୍ଡ ହୋଇ ରିଟାୟାରମେଣ୍ଟ ଟଙ୍କା ଧରି ଆସିଥିଲେ, ସେଇ ଟଙ୍କାରେ ସେ ଛୋଟୁର ଅପରେସନ କରିଥାନ୍ତେ। ହେଲେ ତୁ ସେଇ ଟଙ୍କାକୁ ଚାକିରିରେ ଲାଞ୍ଚ ଦେବି ବୋଲି ନେଇଗଲୁ, ଆଉ ପ୍ରତିଶ୍ରୁତି ଦେଇଥିଲୁ ପ୍ରତି ମାସ ଟଙ୍କାରେ ଦରମା ଟଙ୍କାରେ ଛୋଟୁର ଅପରେସନ କରିବୁ। ହେଲେ ତୁ ଆଜି
ଥାଉ, ଆଉ କିଛି କହିବାର ଦରକାର ନାହିଁ। ମୁଁ ପାଠ ପଢ଼ିଲି, ମୋ ମେହନତରେ ଚାକିରି କଲି। ଚାକିରି କଲି ବୋଲି କ'ଣ ସମସ୍ତଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡେଇ? ମୋର ବି କିଛି ଇଚ୍ଛା ଅଛି, ମୋର ବି ପରିବାର ହେଲେଣି, କାଲି କାଲି ବି ମୋର ବି ପିଲା ଛୁଆ ହେବେ।
ବାহ ବାହ ରେ ପୁଅ, ତୋର ଏଇ ପଦକ କଥା ମୋ ବାପା ଜନ୍ମକୁ ସାର୍ଥକ କରିଦେଲା। ଯୋଉ ଦିନ ଜନ୍ମ ହେଲୁ, ମୋତେ ସବୁ କିଛି ମିଳିଯାଇଥିଲା। ମୋ ପାଦ ତଳେ ସବୁ କିଛି ହସ ଖୁସି ଅଜାଡ଼ି ହୋଇଯାଇଥିଲା, ଆଉ ମୋ ଘରକୁ ଆକାଶର ଜହ୍ନ ତୋଳି ଆଣିଥିଲି ବୋଲି ମୁଁ ଭାବିଥିଲି। ମୋ ପୁଅଟି ଆସିଲେନି ଯେ ମୋତେ ଗୋଟେ ସାହାରା ମିଳିଗଲା, ଆଉ ମୋ କାନ୍ଧରେ କାନ୍ଧ ମିଶାଇବା ପାଇଁ ମୋତେ ଗୋଟେ କାନ୍ଧଟିଏ ମିଳିଗଲା। ହେଲେ ଆଜି ଯେତେବେଳେ ତୁ
ଜନମ ଚାତକ ଜୀବନ ମରଣ।
ଭାଇ, ତମେ ଏ କ'ଣ କଲ? ବାପା ଉପରକୁ ହାତ ଉଠେଇଦେଲ। ବାପା ହଉଛନ୍ତି ଆମର ଗୁରୁଜନ। ଆରେ, ହାତ ଉଠେଇ କିଛି ଠିକ କଲନି। ଆରେ, ତାଙ୍କୁ ଏଭଳି ଅସମ୍ମାନ କରିବା ତମର କ'ଣ ଠିକ ହଉଛି? ତାଙ୍କୁ ଏଭଳି ବ୍ୟବହାର କରିବା ତମ ବିବେକ ତମକୁ ଟିକେ ବାଧା ଦେଲାନି?
ହଉରେ ରାକେଶ, ତାକୁ ଆଉ କିଛି କହିବା ଦରକାର ନାହିଁ। ଏ ତ ମୋ କଲା କର୍ମର ଫଳ। ତା ନହେଲେ ମୋତେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ହେ କାଳିଆ ଠାକୁରେ, ମୁଁ କରିଥିବା ଭୁଲକୁ ମୋତେ ଶାସ୍ତି ଦିଅ ଠାକୁରେ, ମୋତେ ଶାସ୍ତି ଦିଅ।
ବାପା, କାହିଁକି ନିଜେ ଏଣେ ତେଣେ ଗପି ଚାଲିଛ? ଆରେ, ନିଜକୁ ନିଜେ ଏତେ କାହିଁ କଷ୍ଟ ଦଉଛ? ନିଜକୁ ନିଜେ କାହିଁ ଏତେ ନିଜକୁ ଧିକାର କରି ଚାଲିଛ?
କାହିଁକି ନା ମୁଁ ବାପା ହୋଇ ପିଲାମାନଙ୍କ ପ୍ରତି ମୁଁ ଅବିଚାର କରିଛି, ତାଙ୍କ ପ୍ରତି ମୁଁ ପାତର ଅନ୍ତର କରିଛି। ଗୋଟିଏ ପୁଅକୁ ଶିକ୍ଷିତ କରିବାକୁ ଯାଇ ଆଉ ଗୋଟେ ପୁଅକୁ ମୁଁ ମୂର୍ଖ କରିଦେଇଛି। ଗୋଟିଏ ପୁଅକୁ ମୁଁ ସାହେବ କରିବାକୁ ଯାଇ ଆଉ ଗୋଟିଏ ପୁଅକୁ ମୁଁ ଦିନ ମଜୁରିଆ କରିଦେଇଛି। ଗୋଟିଏ ପୁଅକୁ ମୁଁ କଲମ ଧରାଇବାକୁ ଯାଇ ଆଉ ଗୋଟିଏ ପୁଅକୁ ମୁଁ କୋଦାଳ ଧରେଇ ଦେଇଛି। ହଁ, ମୁଁ କୋଦାଳ ଧରେଇ ଦେଇଛି।
ବାପା, ନାହିଁ, ତମେ ଆଉ ନିଜକୁ ନିଜେ ଏତେ କଷ୍ଟ ଦିଅନି। ସେଥିପାଇଁ ମୁଁ ତ କେବେ ମନ ଦୁଃଖ କରିନି। ସେଇ କଥା ଏ ଗାଁ ଲୋକମାନେ ମତେ ଯେତେବେଳେ କୁହନ୍ତି, ମୁଁ ସେମାନଙ୍କୁ କ'ଣ କହେ ଜାଣିଛ ବାପା?
ଓ ଶାମୁକାରେ ଢଳ ଢଳ ଦୁଇଟି ମୁକୁତା, ସହିପାରେ।